ସାଙ୍ଗମାନେ ଦେଖନ୍ତୁ, ଚିଲି ଖାଅ, ଚିଲି। ମୋ ଝିଅ ଚିଲି ଦେଉଛି, ଖାଆନ୍ତୁ ଖାଆନ୍ତୁ, ଆଁ ଆଁ ଖାଆନ୍ତୁ। ସମସ୍ତେ ଆଁ କରନ୍ତୁ ସାଙ୍ଗମାନେ, ମୋ ଝିଅ ଦେଉଛି ଚିଲି, ଆଁ କରନ୍ତୁ, ଆଁ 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 ଆଁ। ସୁନ୍ଦର, ମାନେ ପ୍ରାୟ ଆମେ ଏଇଠି ଆଣିକି ଖାଉ ସାଙ୍ଗମାନେ, ଦେଖିଲେ। ଆଉ ମୁଁ 50 ଟଙ୍କାରେ ଚିଲି ନେବି। ଦେଖନ୍ତୁ ଚିଲି, ବହୁତ ଟେଷ୍ଟ।
ଖାଇଦେଉଛି ବାବା, ଆମ ଖାଉଛି ବାବା।
ସୁପର ସୁପର ଲାଗୁଛି ନା? ଆଜି ବି ବୁଲିବା ପାଇଁ ଜଙ୍ଗଲ ଆଡ଼େ। ଦେଖିଲେ କେମିତି ଜଙ୍ଗଲ ଭଳିଆ ହେଇଛି, ଦେଖିଲେ ସବୁଆଡ଼େ। ଆଉ ଖରା ବି ପ୍ରବଳ ହେଉଛି, ତ ଗଛ ତଳେ। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଛାତ ଉପରେ ଆଇଛି। ପ୍ରବଳ ଖରା ହେଉଛି, ଦେଖିଲେ। ଖରା ମାନେ ପ୍ରବଳ ଜୋର ଖରା ହେଉଛି। ମୁଁ ଛାତ ବସେ ପ୍ରାୟ ଆସି ଦାନ୍ତ ଘଷେ। ତ ଏବେ ସାଙ୍ଗମାନେ ଜଲ୍ଦି ଜଲ୍ଦି ଦାନ୍ତ ଘଷେ, ତାପରେ ଗାଧୋଇ ପାଧେଇ ଖାଇ ପିଇକି ଡ୍ୟୁଟି ଯିବାର ଅଛି। ଆସି ହେଲେ 8:30। ମୁଁ ଉଠିଲି ନିଦରୁ 8ଟାରେ। ତ ବ୍ରସ୍ ଦାନ୍ତ ଘଷାରେ ଆଉ ଦାନ୍ତ ଘଷି ସାରିଲା ପରେ ଡ୍ୟୁଟି ଯିବାର ଅଛି, ନହେଲେ ବହୁତ ଲେଟ୍ ହେଇଯିବ। 8:30 ଭିତରେ ଆଉ ଅଧଘଣ୍ଟା ଭିତରେ ମୋତେ ଗାଧୋଇ ପାଧେଇ ଖାଇବି ଯିବାକୁ ପଡ଼ିବ। ତ ସାଙ୍ଗମାନେ ଚାଲନ୍ତୁ। ତ ସାଙ୍ଗମାନେ ବର୍ତ୍ତମାନ ଗାଧୋଇ ପାଧେଇ ଆସିଲି ଆଉ ଖାଇବାକୁ ବଇଛି। ଡ୍ୟୁଟି ଯିବି, ଆସିଗଲା 8:40, ଆଉ 20 ମିନିଟ୍ ଯିବାକୁ ପଡ଼ିବ ଖାଇ ପିଇକି, ମାନେ ଲେଟ୍ ପ୍ରବଳ ହେଲା। ଆଜି ହେଇଛି ଆମର ଡାଲି, ଆଳୁ ଚକଡ଼ା, ଅଣ୍ଡା ଭଜା। ଦେଖିଲେ, ଏଇ ହେଲା ଡାଲି, ଆଳୁ ଚକଡ଼ା, ଅଣ୍ଡା ଭଜା। ତ ଏକୁ ଖାଇକି ଯିବା ଜଲ୍ଦି ଜଲ୍ଦି। ଆଜି ହେଇଥାନ୍ତା ଚିକେନ୍, ହେଲାନି, ନିଦରୁ ଉଠିଲି ଲେଟ୍ରେ। ତ ଡ୍ୟୁଟି ଗଲେ ଟାଇମ୍ ହେବନି ବନେଇବା ପାଇଁ। ଡାଲିଟା ଭଲ ଲାଗୁଛି। ସାଙ୍ଗମାନେ ଜଲ୍ଦି ଜଲ୍ଦି ଖାଇସାରି ଡ୍ୟୁଟି ଯିବାର ଅଛି, ବହୁତ ଲେଟ୍ ହେଇଗଲାଣି। ଦେଖିପାରୁଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇ କୁଣ୍ଡେଇ ନାହିଁ, ଏତେ ଡେରି ହେଲା। ଖାଇସାରିଲା ପରେ ସବୁ ଗୁଣ୍ଡ ଫୁଣ୍ଡ କରି ଯିବା। ତ ସାଙ୍ଗମାନେ ଖାଇ ପିଇକି ରେଡ଼ି ହେଲେ, ଖାଇବା ପିଇ ଟିଫିନ୍ ନେଇ ଯାଉଛି ସାଙ୍ଗମାନେ। ଆଉ ଖରାବେଳେ ଆସିବାକୁ ପଡ଼ିନି ବୋଲିକି ଖାଇ ନେଇଯାଇଛି। ଗେଲି ବାଇ ବାଇ ନା, ଗେଲି ବାଇ ବାଇ, ବାବା ବାଇ ବାଇ, ଯାଉଛି କାମକୁ। ଧନ ବାଇ ବାଇ, ହଉ ବାଇ ବାଇ କହିଦେ, ବାଇ ବାଇ ଧନ। ହଉ, ତ ସାଙ୍ଗମାନେ ଏବେ ଯାଉଛି ଡ୍ୟୁଟି। ଆସି ହେଲା 8:50, ଆଉ 10 ମିନିଟ୍ ଭିତରେ ମୋତେ ପହଞ୍ଚିବାକୁ ପଡ଼ିବ। ତ ସାଙ୍ଗମାନେ ଏବେ ଯାଉଛି ଡ୍ୟୁଟି। ଖରା ବି ପ୍ରବଳ ହେଲା, ଦେଖିଲେ କେତେ ଜୋରେ ଖରା। ଆଉ ଗାଡ଼ି ରାସ୍ତା ଭିଡ଼, ଚାଲି ହେଉନି, ଏତେ ଭିଡ଼। ଆଉ ଏମାନେ ଯେଉଁ ଯାଉଛନ୍ତି ଆମ କମ୍ପାନୀ ଯାଏ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ, ନହେଲେ ଲେଟ୍ ପ୍ରବଳ ହେଇଯିବ। ଦେଖିଲେ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ କମ୍ପାନୀରେ ପହଞ୍ଚିଲି। ଦେଖନ୍ତୁ କେତେ କାମ, ଲୋକ ସମସ୍ତେ କାମ କରୁଛନ୍ତି। ଆଉ ଧଇଁ ସଇଁ ହେଇକି ଆଇଲି। 10 ମିନିଟ୍ ଭିତରେ ଆସିବା କଥା, ମୁଁ 8 ମିନିଟ୍ ଆସି ପହଞ୍ଚିଲି। ମାନେ ଜୋରସେ ଚାଲିଗଲି ସାଙ୍ଗମାନେ, ଆଉ ଧଇଁ ସଇଁ ହେଇଗଲି, ଗରମରେ ପୁରା ଝାଳିଗଲି ସାଙ୍ଗମାନେ। ତ 2 ମିନିଟ୍ ଖଣ୍ଡେ ବସିକି ପୁଣି କାମ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆସିଲେ। ସେମାନେ ପ୍ରାୟ 8ଟାରେ ପଳେଇ ଆସେ। ପିସ୍ ଯେମିତି ବନାଇବ ସେଇ ହିସାବରେ ସେମାନେ କାମ କରିଦିବ। ସାଙ୍ଗମାନେ ସେ ବସିଲେ। ଓହୋ, ତ ସାଙ୍ଗମାନେ ଏବେ ଆମର 10:30 ହେଇଛି। ତ 10:30 ଟି ଟାଇମ୍ ହେଇଛି। ତ ଏପଟେ ଆଇଛି ଆଜି ବି ବୁଲିବା ପାଇଁ ଜଙ୍ଗଲ ଆଡ଼େ। ଦେଖିଲେ କେମିତି ଜଙ୍ଗଲ ଭଳିଆ ହେଇଛି, ଦେଖିଲେ ସବୁଆଡ଼େ। ଆଉ ଖରା ବି ପ୍ରବଳ ହେଉଛି। ତ ଗଛ ତଳେ ଠିଆ ହେଇଛି ମୁଁ, ଏମିତି କଣ୍ଟା ବଣ ଦେଖିଲେ, ବାମ୍ବଳା କଣ୍ଟା କହନ୍ତି ୟାକୁ। ତା ତଳେ ଆସି ଠିଆ ହେଇଛି ଛାଇରେ, ଭଲ ଲାଗୁଛି ଆଜି। ମାନେ ଇଆଡ଼େ ମୋତେ ପ୍ରାୟ ଭଲ ଲାଗେ, ତ ପ୍ରାୟ ମୁଁ ଇଆଡ଼େ ବୁଲିବାକୁ ଆସେ ସାଙ୍ଗମାନେ। ତ ଏବେ ଆମର ଟି ଟାଇମ୍ ଖତମ ହେଇଗଲେ, ମାନେ 10:45 ହେଲେ ଟାଇମ୍ ଖତମ। ତ ଏବେ ଯାଉଛି କମ୍ପାନୀରେ, ପୁଣି କାମ ଷ୍ଟାର୍ଟ ହେଇଛି ସାଙ୍ଗମାନେ। ଖରା ବି ହେଉଛି ଜୋରେ। ତ ଚାଲନ୍ତୁ ସାଙ୍ଗମାନେ ଯିବା। ତ ସାଙ୍ଗମାନେ ଏବେ ଖାଇବାକୁ ବଇଛି। ଏପଟେ ଆମ ଅଣ୍ଡା ଭଜା ହେଇଥିଲା ସକାଳ ଅଣ୍ଡା ଭଜା, ଆଉ ଏଇଟା ଆଳୁ ଚକଟା ଆଉ ଡାଲି ଭାତ। ତ ସାଙ୍ଗମାନେ ଜଲ୍ଦି ଜଲ୍ଦି ଖାଇସାରେ, ପ୍ରବଳ ଗରମ ହେଉଛି ଆଜି, କାହିଁକି କେଜାଣି ଖରା ହେଉଛି ପ୍ରବଳ। ମାନେ ସପ୍ତାହେ ଖଣ୍ଡ ବର୍ଷା ହେଲା ବୋଲି ଏବେ ପ୍ରବଳ ଜୋରେ ଖରା ହେଉଛି। ଆଉ ସମସ୍ତେ ଆସି ଖାଉଛନ୍ତି, ଦେଖିଲେ, ସମସ୍ତେ ଆସି ଖାଉଛନ୍ତି। ଆମ ଟୁଲରେ ଚାରି ଜଣ ବସେ, ଦୁଇ ଜଣ, ଜଣେ ଆଉ ମୁଁ ଜଣେ, ଚାରି ଜଣ। ଛୋଟିଆ ଟେବୁଲ୍ ତ ସେଥିପାଇଁ ଚାରି ଜଣ ବସେ ସାଙ୍ଗମାନେ। ସାଙ୍ଗମାନେ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆମେ କେଉଁଠି ଯିବି ଜାଣିଛେ? ଏଇ ସେପଟେ ଧୋଉଛନ୍ତି, କେତେ ଲୋକ ଲମ୍ବା ମାନେ ଲାଇନ୍। ଆହୁରି ଏବେ ଲୋକ ଆସିନାହାନ୍ତି, ଆହୁରି ଆସିବେ। ସାଙ୍ଗମାନେ ଖାଇସାରେ, ଡାଲି ହେଇଛି, ଡାଲି ହେଇଛି ବୋଲିକି ଆମର ତ ଅଣ୍ଡା ଭାଜି ଦେଇଛି ଆଜି। ଆଜି ହେଲା ଶୁକ୍ରବାର, ସେଥିପାଇଁ। ଏ ଡାଲିଟା ଭଲ ଲାଗେ ତା ସାଙ୍ଗେ ଆଳୁ ଚକଡ଼ା ସାଙ୍ଗମାନେ, ଆଳୁ ଚକଡ଼ା ଆଉ ଅଣ୍ଡା ଭଜା। ଅଣ୍ଡା ଭଜା ମୁଁ ଭାଜିଥିଲି, ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ। ପିଆଜ ଅଧିକ ପକାଇଦେବେ, ବୁଝିଲେ, ପିଆଜ ଟିକେ ଅଧିକ ପକାଇଦେବେ ଆଉ ଟିକେ ତେଲ ବି ସୋରିଷ ତେଲ ଅଧିକ ପକାଇଦେବେ, ତାପରେ ଭାଜିବେ ତ ବହୁତ ଟେଷ୍ଟ ଲାଗେ। ତ ସାଙ୍ଗମାନେ ମୁଁ ଜଲ୍ଦି ଖାଇସାରିଲା ପରେ ରେଷ୍ଟ ହେବା। ତ ସାଙ୍ଗମାନେ ଏବେ ହେଲାଣି 6ଟା। ତ 6ଟାରେ ଆମ ଟି ଟାଇମ୍ ଯାଇଛି। ମୁଁ ଆଜି ଖାଉନି, କାରଣ ଏଇଠି ଗୋଟେ ଦୋକାନ ଅଛି, ସମସ୍ତ ଦୋକାନ, ମାନେ ପ୍ରବଳ ଭିଡ଼, ଏମିତି ମାରପିଟ ହେଉଛି, ସେଥିପାଇଁ ମୁଁ ନେଇନି, ପଳେଇ ଯାଇଛି। ଆଉ ଏଇଠି 10 ମିନିଟ୍ ଖଣ୍ଡେ ବୁଲିକି ପୁଣି ଡ୍ୟୁଟି ଯିବାର ଅଛି। ମାନେ ଆଜି ଖାଇବା ହେବ କି ଠିକ୍ ନାହିଁ ସାଙ୍ଗମାନେ। ତ ସାଙ୍ଗମାନେ ଏଇଠି ବୁଲି ସାରିଲାଣି, ସନ୍ଧ୍ୟା ବି ହେଇଗଲାଣି, କେତେ କିଲେ କେତେ ସନ୍ଧ୍ୟା ହେଇଗଲାଣି। ତ ସାଙ୍ଗମାନେ ଏବେ ଯାଉଛି ଡ୍ୟୁଟି କରିବା ପାଇଁ ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ ଚାଲନ୍ତୁ, ଆଜି ମାନେ ନ ଖାଇକି ରହିବା ଭଳିଆ ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ଆମ କମ୍ପାନୀ ଛୁଟି ହେଇଗଲା, ଦେଖିଲେ ସମସ୍ତେ ଯାଉଛନ୍ତି। ଆଉ ଏବେ ଯିବୁ ରୁମ୍ରେ ଜଲ୍ଦି ଜଲ୍ଦି। ଆସି ହେଲା 9ଟା, 9ଟାରେ ଆମେ ଆଜି ଛୁଟି ହେଇଗଲେ। ଦେଖିଲେ ସମସ୍ତେ ଆସି ଯାଉଛନ୍ତି। ତ ସାଙ୍ଗମାନେ, ଏବେ ନେବାକୁ ଚିଲି ଆଇଛି, ଦେଖିଲେ ଚିଲି ଦୋକାନ। ତ କାଲିଠାରୁ ଆମର ପଞ୍ଚୁକ ଚାଲିବ ବୋଲିକି ଆଉ ଚିକେନ୍ ମାଛ ଖିଆ ହେବନି ବୋଲି ଆଜି ଚିଲି ଚିକେନ୍ ଖାଇବୁ। ଦେଖିଲେ କେତେ ସୁନ୍ଦର, ମାନେ ପ୍ରାୟ ଆମେ ଏଇଠି ଆଣିକି ଖାଉ ସାଙ୍ଗମାନେ, ଦେଖିଲେ। ଆଉ ମୁଁ 50 ଟଙ୍କାରେ ଚିଲି ନେବି, ବେଶୀ ନେବାନି, 50 ଟଙ୍କା ହେଇଯିବ। ଆଉ କାଲିଠାରୁ ଶନିବାର, ମାନେ 5 ଦିନ ଆମ ଆଇଁଷ ଖାଇବା ବନ୍ଦ, ସେଥିପାଇଁ ଆଜି ଯାଉଛି ଚିଲି। ଦେଖିଲେ ଚିଲିରେ। ମାନେ ବର୍ତ୍ତମାନ ରୁମ୍ରେ ଆସି ପହଞ୍ଚିଲି ମୁଁ। ଆଉ ତ ମୋ ଝିଅ କେତେ ଖୁସି ହେଇଯାଉଛି ଦେଖିଲେ, ଗୀତ ଗାଉଛି। ବାପା ଆଇଛି ବୋଲି ଖୁସି ହେଇଯାଉଛି ନାଇଁ? ତ ଗେଲି, ଆମର କ'ଣ ଖାଇବା ରାତିରେ? ଭାତ ଖାଲି? ସକାଳେ ଭାତ କରିଥିଲ ସେଠି ତାକୁ? ହଁ, ଚାଲ କରିଦେବ ଭାତ, କ'ଣ ଖାଇଦେବା। ସାଙ୍ଗମାନେ, ଆମର ସକାଳ ଭାତ ତାକୁ ଖାଇବୁ। ଆଉ ଆଣିଥିଲି ଚିଲି, ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଆମେ ଖାଇବାକୁ ବଇଛି ଆଉ ସଜ ପଖାଳ ଆଉ ଚିଲି ଲଗେଇ ଖାଇବୁ ନା। କାହିଁ ଖାଉଛ ଗଲା? ମାନେ ଆଗରେ କ'ଣ ପଞ୍ଚୁକ ବୋଲି ଖାଇବନି ସାଙ୍ଗମାନେ। ନା ବାବା, କେମିତି ଲାଗୁଛି କହିଦେଲୁ? ସାଙ୍ଗମାନେ କହିଦେଲୁ ତ, ସାଙ୍ଗମାନେ କହିଦେ। ଏ ବାବା, ସାଙ୍ଗମାନେ କହିଦେଲୁ, ସାଙ୍ଗମାନେ କହିଦେ, ସାଙ୍ଗମାନେ କହିଦେ,
ବାବା ଖାଇଦେ।
ସାଙ୍ଗମାନେ କହିଦେବା। ତ ସାଙ୍ଗମାନେ, ଏବେ ଆମେ ଖାଇବୁ ଚିଲି ସାଙ୍ଗରେ ସଜ ପଖାଳ। ଦେଖିଲେ, ସଜ ପଖାଳ କରିଦେଇଛି ଆଉ ସଜ ପଖାଳ ସାଙ୍ଗରେ ଚିଲି ଦିଅ। ସାଙ୍ଗମାନେ ଦେଖନ୍ତୁ ଚିଲି, ବହୁତ ଟେଷ୍ଟ।
ଖାଇଦେଉଛି ବାବା, ଆମ ଖାଉଛି ବାବା।
ସୁପର ସୁପର ଲାଗୁଛି ନା? ସାଙ୍ଗମାନେ, ୟାର ଚିଲିଟା ବହୁତ ଟେଷ୍ଟ ଲାଗେ ନା? ଗେଲି, ଭଲ ଲାଗେ ନା? ଗାଳି ତ ଭଲ ଲାଗେ ନା? ମୋତେ ଏଇଠି ଭଲ ଲାଗେ। ବାବା, କେମିତି ଲାଗୁଛି କହିଦେଲୁ? ବାବା, ସାଙ୍ଗମାନଙ୍କୁ କହିଦେଲୁ। ବାବା, କେମିତି ଲାଗୁଛି କହିଦେ। ଇଆଡ଼େ ଅନେଇ କହିଦେ, ମୋବାଇଲକୁ ଅନେଇ କହିଦେ। ଏମିତି ଲାଗୁଛି? ଖାଇଦି ବାବା। ସାଙ୍ଗମାନେ, ଏମିତି ଲାଗୁଛି କହିଦେ।
ସାଙ୍ଗମାନେ, ଆମେ
ତ ସାଙ୍ଗମାନେ ଦେଖନ୍ତୁ, ଏ ଚିଲି ତା ସାଙ୍ଗରେ ପିଆଜ। ଆଉ ଏବେ ଖାଇଦେବା ଜଲ୍ଦି ଜଲ୍ଦି, ଖାଇକି ଶୋଇବା। ରାତି ହେଲାଣି 9ଟା, 9:30, 10ଟା ହେଇଗଲା ନା? ରାତି 10ଟା ହେଲା ସାଙ୍ଗମାନେ।
ମୁଁ ଖାଇବି।
ଟେଷ୍ଟ ଲାଗୁଛି, ତା ସାଙ୍ଗରେ ପିଆଜ ଟିକେ ଖାଇ ଭଲ। ଏମି ଏମି ପିଆଜ ଖାଲି ଭଲ ଲାଗୁଛି ନା ଖାଲି ସାଙ୍ଗରେ? ମୋ ଝିଅ ଖୁସି ଯାଉଛି ଖାଇକି ନା ବାବା? ଭଲ ଲାଗୁଛି ନା ବାବା? ତତେ ଭଲ ଲାଗୁନି? ପିଆଜ ଚିଲି ଖାଉଛି, ବହୁତ ଟେଷ୍ଟ ଲାଗୁଛି। ସାଙ୍ଗମାନେ କା ସାଙ୍ଗମାନେ, ଆପଣ ପିଆଜ ଦେଉଛି ଦେଖିଲେ, ଚିଲି ଦେଉନି, ପିଆଜ ଦେଉଛି ସାଙ୍ଗମାନଙ୍କୁ ଦେଖିଲ। ଖୋଜି କା ଚିଲି ଦିଅ, ଚିଲି ଦିଅ, ଚିଲି ଦିଅ ସାଙ୍ଗମାନଙ୍କୁ ଦିଅ। ଚିଲି କାଇଁ? ନିଅ, ଆଉ ଗୋଟେ ନେଇକି ଦିଅ, ଆଉ ଗୋଟେ ନେଇଦିଅ ସାଙ୍ଗମାନଙ୍କୁ ଦିଅ, ଚିଲି ଦିଅ, ଦିଅ। ସାଙ୍ଗମାନେ ଦେଖନ୍ତୁ, ଚିଲି ଖାଅ, ଚିଲି। ମୋ ଝିଅ ଚିଲି ଦେଉଛି, ଖାଆନ୍ତୁ ଖାଆନ୍ତୁ, ଆଁ ଆଁ ଖାଆନ୍ତୁ ସମସ୍ତେ, ଆଁ କରନ୍ତୁ ସାଙ୍ଗମାନେ। ମୋ ଝିଅ ଦେଉଛି ଚିଲି, ଆଁ କରନ୍ତୁ, ଆଁ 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 ଆଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ପିଇକି ଏବେ ଶୋଇବାକୁ ଯାଉଛୁ। ଆଉ ପରାପରି କରିସାରିଲେଣି ଦେଖିଲେ, ଆମେ ତଳେ ଶୋଉ ସାଙ୍ଗମାନେ। ତ ସାଙ୍ଗମାନେ ରଖୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ କାଲି ଦେଖାହବ। ତ ସାଙ୍ଗମାନେ ରଖୁଛି, ଟାଟା।